ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଦମଦାର ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ମୁଁ ସ୍ୱତନ୍ତ୍ର ଗୋଟେ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି, କାରଣ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, କିଛି ଦଶମ ଶ୍ରେଣୀର ପିଲାମାନେ, କିଛି ନବମ ଶ୍ରେଣୀର ପିଲାମାନେ, ଏ ଯେଉଁ ସାହିତ୍ୟ ସୃଜନୀ ମେଳା ଯେଉଁ ସ୍କୁଲରେ ହେଇଥିଲା, ସେ ବିଷୟରେ କିଛି କହିବେ। ଆଉ ମୁଁ ବି ତାଙ୍କୁ ଭେଟିଲି, ବହୁତ ଖୁସି ଲାଗୁଛି, କାରଣ ଯିବା ବାଟରେ ମୁଁ ତାଙ୍କୁ ଭେଟିଲି। ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି ଏଠି, ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ପୁରା କହିବାକୁ ଗଲେ କିଛି ମଜାକ ପିଲା ବି ଅଛନ୍ତି ଆଉ କିଛି ଦୁଷ୍ଟ ପିଲା ବି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ସେଇ ଦଶମ ଶ୍ରେଣୀ ପିଲାଙ୍କ ପାଖକୁ। ଆସନ୍ତୁ, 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 ତାଙ୍କୁ ଭେଟିବା ଆଉ ସେ ବିଷୟରେ ଜାଣିବା। ଆସନ୍ତୁ ଯିବା ସେଇ ପିଲାଙ୍କ ପାଖକୁ। ମୁଁ ପହଞ୍ଚି ଯାଇଛି ଭାଇଙ୍କ ପାଖରେ, ଯେତେ ଯୋଉ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି। ଆଉ ଆଜି ଟିକେ ଇଣ୍ଟ୍ରୋଡକ୍ସନ୍ ନେବା ଯୋଉ ପିଲାମାନେ ସେଠି ଅଛନ୍ତି, ସ୍କୁଲ ପିଲାମାନେ, ଆଉ ତାଙ୍କୁ ପଚାରିବା ଆଉ କେମିତି କ'ଣ ଯୋଉ ଭିଡ଼ିଓ ପଡୁଛି। ଆମର ସବୁ ଭିଡ଼ିଓ ସବୁ ମୋ ସବୁ ଠାକୁରଙ୍କ ପାଖକୁ ଯାଉଛି, କିଛି ଗାଁରେ କିଛି ଯୋଉ ପ୍ରୋଜେକ୍ଟ କରୁଛି, ଯୋଉ ଜିନିଷ ଯୋଉ କାମ ଯୋଉ ଯେକୌଣସି ଗୋଟେ ପ୍ରୋଜେକ୍ଟ କରି ତାଙ୍କୁ ମାନଙ୍କୁ ସବୁ ପ୍ରାଇଜ୍ ଦିଆ ନେବା କରୁଛି। କିନ୍ତୁ କେମିତି ସବୁ ଭାଇଙ୍କ ଲାଗୁଛି? ଭାଇଙ୍କ ଗାଁକୁ ଯାଇଥିଲି, ଏଇ ସବୁ ପୁଅ ତାଙ୍କ ସବୁ ଯୋଉ ତାଙ୍କର ସବୁ ଗାଁ ଚଢ଼େଇ ଗାଁ, ଆମ ଯୋଉ ପଞ୍ଚାୟତ ଯେତେ ଗାଁ ଅଛି ମୁଁ ସବୁ ପ୍ରାୟ ଯାଉଛି। କହିବାକୁ ଗଲେ ତାଙ୍କୁ କେମିତି ଲାଗୁଛି ଟିକେ ବୁଝିବା। ଆଉ କଣ ଖବର କୁହ, ଆଉ ନାଁ ଟିକେ କଣ କୁହ?
ଆକାଶ ମଲ୍ଲିକ।
ତାପରେ?
ଆକାଶ ମଲ୍ଲିକ। ଭାଇଙ୍କ ଚ୍ୟାନେଲ ବହୁତ ଭଲ ଲାଗୁଛି, ଆମ ଭିଡ଼ିଓ ଦେଖିଲେ ଆଉ ସେ ଭଲ ଭଲ
ଏଇ ଯୋଉ ଗାଁରେ ଭିଡ଼ିଓ କରିଥିଲି ଦେଖିଥିଲ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଏଇ ଯୋଉ ଗାଁରେ ଯୋଉ ପ୍ରାଇଜ ସିଷ୍ଟମ କରିଥିଲି, କେବେ ତମର ସବୁ ଗାଁ ସବୁ ଦେଖିଛନ୍ତି ସମସ୍ତେ?
ଆଜ୍ଞା।
ଆଉ କେମିତି ଲାଗେ କୁହ ଟିକେ।
ଭଲ ଲାଗୁଛି ଭାଇ, ଭଲ ଭଲ ଭିଡ଼ିଓ କରୁଛନ୍ତି। ପୁରୀ ମାତା ମଠ, ସବୁ ଠାକୁରଙ୍କ ଟିକେ ଅଛନ୍ତି ବୁଲିବାକୁ, ଭଲ ଭଲ ଦେଖାଉଛନ୍ତି।
ଆଉ ତାହେଲେ ଯିବା ଆଉ ଗୋଟେ ଛୋଟ ଭାଇ କୁନି ଭାଇଙ୍କ ପାଖକୁ। ଆଉ ଭାଇ ଟିକେ କୁହ, ଆଉ କଣ କେମିତି ଖବର, ନାଁ ଟିକେ କଣ କୁହ?
ଜୟ ଜଗନ୍ନାଥ, ମୋ ନାଁ ଶୁଭ। ଆଉ ଭାଇଙ୍କର ଯୋଉ ଭିଡ଼ିଓ ଫିଡ଼ିଓ ସବୁ ଭଲ ଲାଗୁଛି। ଆଉ ଭାଇ ଯୋଉ ଭଲ ଭଲ ଜାଗା ଯାଉଛନ୍ତି ବୁଲିବା ପାଇଁ, ମାତା ମଠ, ସ୍ୱର୍ଗଦ୍ୱାର ଯାଇ ଦେଖୁଛନ୍ତି, ଭଲ ଭଲ ଗାଁ ଫାଁ ବୁଲିକି ଭିଡ଼ିଓ କରୁଛନ୍ତି। ଆଉ ଗାଁରେ ଭଲ ଭଲ ଗେମ୍ ଫେମ୍ ସବୁ କରୁଛନ୍ତି। ଆଉ ମତେ ବହୁତ ଭଲ ଲାଗୁଛି। ଆଉ ଦୟାକରି ଆପଣମାନେ ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ସବୁ କରନ୍ତୁ, ସେୟାର ବି କରନ୍ତୁ।
ଯାହା ହଉ, କୁନି ଭାଇଟା ବି ମଧ୍ୟ ସପୋର୍ଟ କଲା, କାରଣ ମୁଁ ଯୋଉ ତାଙ୍କ ଯୋଉ ଗାଁକୁ ଯାଇଥିଲି, ତାଙ୍କ ଗାଁକୁ ଯାଇଥିଲି, ଯେତେ ଆମ ପଞ୍ଚାୟତ ଯେତେ ଗାଁ ସବୁ ପ୍ରାୟ ବୁଲୁଛି। ଆଉ ଯୋଉ ଯେତେ ବି ଯୋଉ ପିଲାମାନେ ସବୁ ଅଛନ୍ତି, ଆଜି ଭେଟ ହେଲେ, ମୁଁ କହିଲେ ଭାଇ ଆଉ ଟିକେ ଆମକୁ ଟିକେ ତମ ଚ୍ୟାନେଲକୁ ନିଅ। ମୁଁ ସେଥିପାଇଁ ତାଙ୍କୁ ଟିକେ ମୁଁ ଡାକିଛି। ଏଇ ଯୋଉ ପିଲାମାନେ ସ୍କୁଲ ଯାଉଥିଲେ, ମୁଁ ତାଙ୍କୁ ରଖିଛି, କାରଣ ସ୍କୁଲ ଟାଇମ୍ ହେଇନି। ଆଉ ଏଇ ଯୋଉ ପିଲା, ଭାଇ ପୁଅ ତ ନାଁ କଣ ଟିକେ କୁହ? ଇଏ ଛୋଟ କୁନି ପିଲାଙ୍କ ପାଖକୁ ଟିକେ ଯିବା। ତମ ନାଁ କଣ ଟିକେ କୁହ?
ଯଶବନ୍ତ ବେହେରା।
ଆଉ କୋଉଠୁ ଆସିଛ ତମେ?
ସୁନାପଦା।
ଆଉ ଭିଡ଼ିଓ ଦେଖ?
ଆଜ୍ଞା।
ଆଉ କୋଉ କୋଉ ଭିଡ଼ିଓ ଦେଖିଛ ତମେ?
ଆମେ ଦେଖିଛୁ ଆପଣ ଯାଇଥିଲେ ଚଢ଼େଇ ପ୍ରାଇଜ ସିଷ୍ଟମ ହେଇଥିଲା।
ଓକେ, ଯାହା ପ୍ରାଇଜ ସିଷ୍ଟମ କରିଥିଲି, ଯୋଉ ଗେମ୍ କରିଥିଲି କିଛି ପ୍ରୋଜେକ୍ଟ।
ଡିପୋଟି ଗୋଟେ ରୋଡ।
ଓକେ, ଯାହା ହଉ, ଇଏ ପୁଅ ବି ଦେଖିଛି ମୋ ଭିଡ଼ିଓ। କେମିତି ଲାଗେ ଭିଡ଼ିଓ କୁହ ଟିକେ।
ବହୁତ ଭଲ ଲାଗେ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଲାଇକ୍ କରନ୍ତୁ।
ଆଉ ତାହେଲେ ଆଉ ଇଏ ପୁଅ ପାଖକୁ ଯିବା। ପୁଅ ନାଁ ଟିକେ କଣ କହ?
ମିଲନ ସାହୁ।
ଆଉ ଆଜି କଣ ସ୍କୁଲ ଯାଇନ?
ନା।
ଆଉ କଣ ଛୁଟିରେ ଆଜି ଅଛ?
ହଁ।
ଆଉ କେମିତି ଲାଗେ ଟିକେ ଭିଡ଼ିଓ ଦେଖିଛ? କୋଉ ଭିଡ଼ିଓ ଦେଖିଛ ମୋର?
ଆପଣଙ୍କର ଭିଡ଼ିଓ ଦେଖିଛି। ଆପଣ ଯୋଉ ଗାଁରେ ପ୍ରାଇଜ ସିଷ୍ଟମ କରନ୍ତି, ଗାଁରେ ସ୍ୱର୍ଗଦ୍ୱାର ବିଭିନ୍ନ ଜାଗା ବୁଲିବାକୁ ଯାଆନ୍ତି, ସେ ଭିଡ଼ିଓ ଆମେ ସବୁ।
ଆଉ ତାହେଲେ ଇଏ ପୁଅ ବି ଦେଖିଛି। ତାପରେ ଏପଟେ ଯିବା। ଆଉ କୁହ, ଆଉ ତମ ନାଁ ଟିକେ କଣ କୁହ, କଣ କେମିତି ଲାଗେ ଭିଡ଼ିଓ ଟିକେ କୁହ।
ମୋ ନାଁ ଓମ୍। ନିମାପଡ଼ା ଭାଇ ଫକୀର ଭାଇଙ୍କର ଆମେ ସବୁ ଭିଡ଼ିଓ ଦେଖିଛୁ। ତାଙ୍କର ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। କିଛି ଶିଖିବା ଜିନିଷ ମଧ୍ୟ ଭିତରେ ଅଛି। ସମସ୍ତେ ତାଙ୍କ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ।
ଆଜ୍ଞା, କୋଉ କୋଉ ଭିଡ଼ିଓ ଆପଣ ଦେଖିଥିଲେ?
ସେଠି ତ କହିବାକୁ ଗଲେ ମୁଁ ଅଧାରୁ ଅଧିକ ସବୁ ଭିଡ଼ିଓ ସବୁ ଦେଖିଛି। ଗାଁରେ ପ୍ରାଇଜ୍ ସିଷ୍ଟମ ସବୁ ହଉଛି, ତ ରୋଡ କାମ ଗୋଟେ ହଉଥିଲା, ସେ ଭିଡ଼ିଓ। ଆଉ କେତେ ଇଏ ଗାଁରେ ଆମର ଯୋଉ ରାମ ମନ୍ଦିର ଇଏ ହେଲା ଦିନ ହଉଥିଲା ଯେ, ତାକୁ ଦେଖିଛୁ। ଏ ସବୁ ଭିଡ଼ିଓ ମଧ୍ୟ ଦେଖା ହେଇଛି।
ଯାହା ହଉ, ସେ ଇଏ ପୁଅ ବି ଯୋଉ କହିଲା ଭିଡ଼ିଓ ସବୁ ଦେଖୁଛି, କାରଣ ଗାଁରେ ଯୋଉ ପ୍ରୋଜେକ୍ଟ ହଉଛି ସମସ୍ତେ ସମସ୍ତେ ସାଥୀ ହେଇ ସବୁ ଦେଖୁଛନ୍ତି, କାରଣ ଆମ ପଞ୍ଚାୟତରେ ବହୁତ କୁନି କୁନି ପିଲାମାନେ ଅଛନ୍ତି। ତାପରେ ଏଇ ଯୋଉ ସ୍କୁଲ ପିଲାମାନଙ୍କୁ ମୁଁ ବର୍ତ୍ତମାନ ଭେଟି ଯାଇଛି। ଭାଇ ସବୁ ସ୍କୁଲ ଯିବେ, ଟାଇମ୍ ହେଇଗଲାଣି। ମୁଁ ସେଥିପାଇଁ ମୁଁ ତାଙ୍କୁ ବେଶୀ ସମୟ ତାଙ୍କ ବର୍ବାଦ କରୁନି, କାରଣ ସେ ସ୍କୁଲ ଯିବେ। ଆଉ ଭାଇ ସେପଟେ ଲୁଚିକିରି ପଳେଇ ଯାଉ, ତାଙ୍କୁ ଡାକିବା। ଏ ପିଲେ ଶୁଣ, ଆଡ଼େ ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସେ ପିଲାମାନେ ବି ତାଙ୍କୁ ଡାକିଥିଲି, ସେ ବି ପଳେଇ ଯାଉଛନ୍ତି, କାରଣ ଆମକୁ ଲାଜ ମାଡ଼ିବ। ଆଉ ତାଙ୍କୁ ଟିକେ ଡାକିବା କଣ କେମିତି। ଏ ପୁଅ ଆସ। ଆଉ କୋଉଠି ଆସିଛ ତମେ କୁହ? ନୂଆ ସାହିରୁ ଆସିଛ। ଆଉ କେମିତି ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି? ମୋର ଭିଡ଼ିଓ ଦେଖୁଛନ୍ତି? କୋଉ ଭିଡ଼ିଓ ଦେଖିଛନ୍ତି?
ଆମ ସ୍କୁଲରେ ଯୋଉ ହେଇଥିଲା ସାଇନ୍ସ ଇୟରେ ଆମେ ଦେଖିଛୁ।
ଆଉ ତାହେଲେ ଆଉ କେମିତି ଲାଗିଲା କୋଉଠି?
ବହୁତ ବହୁତ ଭଲ ଲାଗିଲା।
କୋଉ ସବୁ, ହଁ, କୋଉ ସବୁ ପ୍ରୋଗ୍ରାମ ଥିଲା ତମ ସ୍କୁଲରେ?
ଆମ ସ୍କୁଲରେ ପ୍ରଥମ ଥିଲା ସାହିତ୍ୟ ସୁଯୋଗ ପ୍ରୋଜେକ୍ଟ ଯୋଉଟା ଦିଆଯାଇଥିଲା, ସେଇଟା ହେଇଥିଲା। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା ଏବଂ ଆଉ ଆସିଥିଲେ ଆମର ନିଆଳି କଲେଜରୁ ପ୍ରଧାନ ଶିକ୍ଷକ ଥିଲେ, ସେ ଆସିଥିଲେ। ତାପରେ ଆମକୁ ଓଡ଼ିଆ ବିଷୟରେ ବହୁତ ଜ୍ଞାନ ଦେଇଥିଲେ।
ସେ ଯୋଉ ପିଲାଟି କହିଲା, କାରଣ ସ୍କୁଲରେ ମୁଁ ଯାଇଥିଲି, ତାଙ୍କର ଯୋଉ ସାହିତ୍ୟ ସୃଜନୀ ମେଳା ଏବେ ହେଇଥିଲା, ଏଇ ଯୋଉ ମୁଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ସାହିତ୍ୟ ସୃଜନୀ ମେଳାରେ ତାଙ୍କର ଯୋଉ ପ୍ରୋଜେକ୍ଟ ଥିଲା, ଭଲ ଭଲ ଆର୍ଟ ବି ମୁଁ ଆପଣମାନଙ୍କୁ ଦେଖେଇଛି। କାରଣ ଏଇ କୁନି କୁନି ପିଲାମାନେ ଭଲ ଆର୍ଟ ବି କରିଛନ୍ତି। ମୁଁ ଦେଖିବାକୁ ମୁଁ ବି ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ମାନେ ଏମିତି ଆର୍ଟ କହିବାକୁ ଗଲେ ଟିକେ ଅଲଗା। ତାପରେ ମୁଁ ସେ ଝିଅ ବି ବହୁତ ଭଲ ବାଇଟ୍ ଦେଇଥିଲା, କାରଣ ସେ ବି ଆର୍ଟ କରିଥିଲା। ଇଏ ପିଲାମାନେ ଭଲ ଆର୍ଟ ସବୁ କରିଥିଲେ। ତମେ ସବୁ ଆର୍ଟ କରିଥିଲ ସୃଜନୀ ମେଳାରେ? କଣ ସବୁ ଆର୍ଟ କରିଥିଲ ଟିକେ କୁହ।
ମାଛ ଉପରେ ପ୍ରୋଜେକ୍ଟ କରିଥିଲୁ। ମୋ କଥା ମୋ କାହାଣୀ କବିତା ଲେଖିଥିଲୁ।
ମୋ କଥା ମୋ କାହାଣୀ କବିତା ତମେ ଲେଖିଥିଲ। ଆଉ କଣ କରିଥିଲ? କେତେ ପିଲା ତଥାପି ଭାଗ ନେଇଥିଲେ ତଥାପି ଖେଳରେ, ତଥାପି ଅନୁମାନ କହିବାକୁ ଗଲେ?
ସ୍କୁଲରେ ପ୍ରାୟ ପିଲା ଭାଗ ନେଇଥିଲେ।
ଭାଗ ନେଇଥିଲେ। ଆଉ ପୁଅ କୁହ, ଆଉ କଣ କେମିତି, କଣ ସବୁ ସାହିତ୍ୟ ସୃଜନୀ ମେଳାରେ କଣ ଭାଗ ନେଇଥିଲ? କଣ କେମିତି ନେଇଥିଲ କୁହ ଟିକେ, କଣ ପ୍ରୋଜେକ୍ଟ କଣ ଥିଲା ତମର?
ମୁଁ ପ୍ରୋଜେକ୍ଟ କରିଥିଲି ପରିବେଶ ସୁରକ୍ଷା ଉପରେ।
ଯାହା ହଉ, ଭଲ ଭଲ ପ୍ରୋଜେକ୍ଟ କରିଥିଲେ ଭାଇ ମୋର। ହଁ, କୁହ।
ତାପରେ ମୋ କଥା ମୋ କାହାଣୀରେ ମାନେ କବି ମହାପୁରୁଷଙ୍କର ଜୀବନୀ ସବୁ ଲେଖିଥିଲି। ଏତିକି ଆଉ କରିଥିଲି।
ତାପରେ କୋଉ ପ୍ରୋଜେକ୍ଟ କଥା କହୁଥିଲେ ନା? ମୋ ମୋ କଥା ମୋ କାହାଣୀ, ବଢିଆ ପ୍ରୋଜେକ୍ଟ ଭାଇ କରିଥିଲେ ଆଉ କୁନି ଭାଇ ଜଣେ।
ମୋ କଥା ମୋ କାହାଣୀ।
ଆଉ ଯାହା ହଉ, ନିଶ୍ଚିତ ଏଇ ଯୋଉ ପ୍ରୋଜେକ୍ଟ ସବୁ ସ୍କୁଲ ମାନଙ୍କର ହଉଛି, ଯାହା ହଉ ଭଲ ଶିକ୍ଷା ଏଇ ଯୋଉ ଛୋଟ ପିଲାମାନଙ୍କୁ ଦିଆଯାଉଛି। କାରଣ ଆମ ଯୋଉ ଗ୍ରାମାଞ୍ଚଳରେ ଯୋଉ ପିଲାମାନେ ଅଛନ୍ତି, କାରଣ ସେ ଯୋଉ ଶିକ୍ଷା କିଛି ପାଉନଥିଲେ। କାରଣ ଏଇ ଯୋଉ ବର୍ତ୍ତମାନ ପ୍ରୋଜେକ୍ଟ ସବୁ ଆସିଛି, କାରଣ ସବୁ ଛୋଟ ଛୋଟ ପିଲାମାନେ କିଛି ମଟର, କିଛି ତାର ସବୁ ନେଇକରି ସବୁ ଏମିତି ଜଏଣ୍ଟ କରି ସେ ବୁଲଉଛନ୍ତି। କାରଣ କିଛି କହିବାକୁ ଗଲେ କିଛି ଅଲଗା ପ୍ରୋଜେକ୍ଟ କହେ, ତାଙ୍କର ବି ଅଲଗା ପ୍ରୋଜେକ୍ଟ ଥିଲା। ମୁଁ ବି ତାଙ୍କ ପ୍ରୋଜେକ୍ଟ ଯାଇଥିଲି ସାହିତ୍ୟ ସୃଜନୀ ମେଳାକୁ, କାରଣ ତାଙ୍କର ଗୋଟେ ଚିଫ୍ ଗେଷ୍ଟ ଆସିଥିଲେ, ସେ ବି ତାଙ୍କୁ ସବୁ ପ୍ରାଇଜ୍ ବଣ୍ଟନ କରିଥିଲେ। ମୁଁ ବି ଯାଇଥିଲି ତାଙ୍କ ସଭାକୁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯାହା ହଉ, ପିଲାମାନେ ଭଲ ଭଲ ପ୍ରୋଜେକ୍ଟ ବି କରୁଛନ୍ତି। ଆଉ ପୁଅ ଟିକେ କୁହ, ଆଉ କ'ଣ କେମିତି ଯୋଉ ପ୍ରୋଜେକ୍ଟ କରିଛ ତମେ, କ'ଣ ପ୍ରୋଜେକ୍ଟ ଭାଗ ନେଇଥିଲ?
ଆଜ୍ଞା।
କ'ଣ ନେଇଥିଲ ଭାଗ?
ମୋ କଥା ମୋ କାହାଣୀ।
ଆଚ୍ଛା, ଇଏ ପୁଅ ବି ଟିକେ କ୍ୟାମେରାକୁ ମୁଁ କହିବା କଥା, ଇଏ ବି ପୁଅ ଭାଗ ନେଇଥିଲା ମୋ କଥା ମୋ କାହାଣୀ। ଭଲ ପ୍ରୋଜେକ୍ଟ କହିବାକୁ ଗଲେ, କାରଣ ମୋ କଥା ମୋ କାହାଣୀ ସେ ପୁଅ ପ୍ରୋଜେକ୍ଟ କରିଥିଲା। ଆଉ ତୋ ନାଁ ଟିକେ କହିଲୁନି ବା ଟିକେ ଆଉ ଥରେ। ଓମ୍ ବି ଭଲ ପ୍ରୋଜେକ୍ଟ କରିଥିଲା। ମୁଁ ବି ଶୁଣିଛି, କାରଣ ତାଙ୍କ ସ୍କୁଲକୁ ଯାଇଥିଲି, ଭଲ ପ୍ରୋଜେକ୍ଟ ବି ତାଙ୍କଠୁ ଶୁଣିଥିଲି। ଇଏ ପୁଅ ବି ଯୋଉ କହିଲା ମୋ କଥା ମୋ କାହାଣୀ, ସେ ବି ଭଲ ପ୍ରୋଜେକ୍ଟଟା। କିନ୍ତୁ ଆଉ ଯୋଉ ପିଲା ଆସ ଆସ, ଏଠିକି ଆସ। ଏ ପିଲାଟି ପଳେଇ ଯାଉଛି, ଲାଜ ମାଡୁଛି, ଟିକେ ଡାକିବା ତାଙ୍କୁ। ଆସ ଆସ, ଏଠିକି ଆସ, ଏଠିକି ଆସ। କାହିଁ ଲାଜ କାହିଁ କରୁଛ? ଆଉ ତମ ସ୍କୁଲରେ ସବୁ କଣ ପ୍ରୋଜେକ୍ଟ ହେଇଥିଲା ଟିକେ ତମେ ଟିକେ କୁହ। ସେ ପିଲା ବି ତ କହିଲେ ତାଙ୍କର ଥିଲା।
ମୁଁ କରିଥିଲି ଜଳ ହିଁ ଜୀବନ।
ଜଳ ହିଁ ଜୀବନ, ଯାହା ହଉ ଭଲ ପ୍ରୋଜେକ୍ଟ, ଜଳ ହିଁ ଜୀବନ, କାରଣ ଜଳ ନିହାତି ଆବଶ୍ୟକ। ତାପରେ ଆଉ କଣ କରିଥିଲ?
ଜଳ ମାନେ
ଭ୍ୟୁ କଣ ଦେଇଥିଲ ଯୋଉ ପ୍ରୋଜେକ୍ଟରେ, କଣ ସବୁ ତମର କିଛି ବିଷୟବସ୍ତୁ କଣ ଥିଲା?
ମାଛ ବିଷୟବସ୍ତୁ ଥିଲା ଲୋକମାନେ ଯୋଉ ଜଳକୁ ନଷ୍ଟ କରୁଛନ୍ତି, କେମିତି ନଷ୍ଟ ନ କରିବେ, ସେଇଥିପାଇଁ ମୁଁ ଦେଇଥିଲି ଜଳ ହିଁ ଜୀବନ ଗୋଟେ।
ଆଜ୍ଞା, କ୍ୟାମେରା। କଣ ସେ ପ୍ରୋଜେକ୍ଟରେ କେମିତି କଣ ଟିକେ କୁହ ଟିକେ ସେ ପ୍ରୋଜେକ୍ଟ ବିଷୟରେ ଟିକେ।
ଜଳ ତ ମାନେ ଟ୍ୟାପ୍ ଫ୍ୟାପ୍ ଖୋଲା ଯୋଉ ରଖିଦଉଛନ୍ତି, ସେମାନଙ୍କୁ କେମିତି ବନ୍ଦ କରି ରଖିବା।
ଆଜ୍ଞା, ତାପରେ?
ତାପରେ ମାଛ ବିଷୟରେ ଗୋଟେ କରିଥିଲି।
ଯାହା ହଉ, ସେ ବି ଯୋଉ ଜଳ ହିଁ ଜୀବନ, କାରଣ ଜଳ ଆକ୍ଚୁଆଲି କହିବାକୁ ଗଲେ ଆମର ଜୀବନ କହିବାକୁ ଗଲେ। ସେଇ ଯୋଉ ପ୍ରୋଜେକ୍ଟ କରିଥିଲା, ଭଲ ପ୍ରୋଜେକ୍ଟ କରିଥିଲା। ଆଉ ଏଇ ଯୋଉ ଭାଇମାନେ ଯୋଉ କହିଲେ ଭଲ ପ୍ରୋଜେକ୍ଟ କରିଥିଲେ। ନିଶ୍ଚିନ୍ତ ଏଇ ଯୋଉ ଭିଡ଼ିଓ କରୁଛି, ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ। ରହିଲେ ଆଜ୍ଞା, ନମସ୍କାର।